ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଭେକେନ୍ସି ରହିଛି, ଯାହାର କି ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ସାଲେରୀ ଦେଖନ୍ତୁ, 40,000 ହିଁ ପର୍ ମନ୍ଥ ସାଲେରୀ ରହିବ। ସେପରି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, no exam and no fees for all ମଧ୍ୟ ରହୁଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ତା ସହିତ ଫ୍ରିରେ ମଧ୍ୟ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ସେପରି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଜବ୍ର details step by step mention ରହୁଛି ଏବଂ ଶେଷରେ ଦେଖିବେ ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ରହିଛି, ସେପରି ଅଦର ଲିଙ୍କ୍ ସବୁ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରିନେବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି Office of the Collector and District Magistrate, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟି ରହୁଛି both male and female eligible ରହିବେ। ସେପରି ପୋଷ୍ଟର ନେମ୍ ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପଦବୀ ପାଇଁ ହିଁ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଏବଂ ଡକ୍ୟୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ହିଁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି 12 ଅକ୍ଟୋବର 2021ରୁ ଷ୍ଟାର୍ଟ ହୋଇସାରିଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 30 ଅକ୍ଟୋବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ପୂର୍ବରୁ ମଧ୍ୟ କହିସାରିଛି, no fees for all candidates ରହୁଛି। କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବେ କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, ପ୍ରଥମେ ରହୁଛି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 37 ଇୟର୍ସ ରହୁଛି। କହି ରଖୁଛି, ଯେଉଁ ପ୍ରାର୍ଥୀ 37 ଇୟର୍ସ ବିଲୋ ରହୁଛନ୍ତି, ସେମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିଥିବେ, ଜବ୍ର ଲୋକେସନ୍ ରହିବ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମଧ୍ୟ ଭେକେନ୍ସି ରହୁଛି ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେଣୁ ଏ ଦୁଇଟି ଯାକ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କୁ କହି ରଖୁଛି, ଯେଉଁ ଫ୍ରେଣ୍ଡସ୍ ମାନେ କମେଣ୍ଟ କରୁଥିଲେ କି ସାର୍, ଢେଙ୍କାନାଳ କିମ୍ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସିର ଅପଡ଼େଟ୍ କରନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏହାକୁ ଆପ୍ଲାଏ କରିନେବେ। କିନ୍ତୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ, ବଟ୍ ଜବ୍ର ଲୋକେସନ୍ ଢେଙ୍କାନାଳ କିମ୍ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ଭେକେନ୍ସି ରହିଛି। ଏବଂ କହି ରଖୁଛି, ଯେଉଁ ପ୍ରାର୍ଥୀ ଇଣ୍ଟରେଷ୍ଟେଡ୍ ରହିବେ, ଆପଣ ଦୁଇଟି ଯାକ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ଅଦର ଆପ୍ଲିକେସନ୍ ଫର୍ମ ସବୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, the candidate must have passed BSc। ଯେଉଁମାନେ BSc କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେପରି ଯେଉଁମାନେ BCA କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। ତା ସହିତ ଯେଉଁମାନଙ୍କର ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଥିବ କିମ୍ବା ଯେଉଁମାନେ BE କରିଛନ୍ତି କିମ୍ବା ବିଟେକ୍ କିମ୍ବା MCA କିମ୍ବା MBA କରିଥିବେ। ସେପରି ନେକ୍ସଟ ଦେଖନ୍ତୁ, ମେନ୍ସନ୍ ରହୁଛି, ଏହା ବ୍ୟତୀତ ଆପଣଙ୍କର 2 ଇୟର୍ସର କମ୍ପ୍ୟୁଟର ନଲେଜ୍, କମ୍ପ୍ୟୁଟର ଏକ୍ସପିରିଏନ୍ସ ରହିଥିବ। ଠିକ୍ ଅଛି, ଆପଣ BSc କରିଥିବେ, BCA, graduation with computer knowledge ଥିବ, BE, BTech, MCA, MBA କରିଥିବେ, ଏହା ବ୍ୟତୀତ ଆପଣଙ୍କର 2 ଇୟର୍ସର ଏକ୍ସପିରିଏନ୍ସ ଇନ୍ କମ୍ପ୍ୟୁଟର ରହିଥିବ। ଠିକ୍ ଅଛି, ତେବେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯାହାର କି ସାଲେରୀ ଦେଖନ୍ତୁ, କହି ରଖୁଛି, ଆଗରୁ ମଧ୍ୟ କହିଥିଲି କି ଏହାର ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ 40,000 ହିଁ ପର୍ ମନ୍ଥ ସାଲେରୀ ରହିବ। ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ସର୍ଟ ଲିଷ୍ଟେଡ଼ ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସକୁ ନେଇକି ସର୍ଟ ଲିଷ୍ଟେଡ଼ ହେବ। ଯେଉଁମାନେ ସିଲେକ୍ସନ୍ ହୋଇଥିବେ, ସେମାନେ ହିଁ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ ଏବଂ ଯଦି ଆପଣ ଇଣ୍ଟରଭ୍ୟୁ କ୍ୱାଲିଫାଏ କରୁଛନ୍ତି, ତେବେ ହିଁ ସିଲେକ୍ସନ୍ ହୋଇପାରିବେ। ଏଥିରେ ଆପଣଙ୍କୁ କୌଣସି ରିଟିନ୍ ଏକ୍ଜାମିନେସନ୍ ନାହିଁ, ଅନଲି ଆପଣଙ୍କର ଇଣ୍ଟରଭ୍ୟୁ ହିଁ ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍।
ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ସେହି ଆପ୍ଲିକେସନ୍ ଫର୍ମ କହି ରଖୁଛି, ଏହାର ଆପ୍ଲିକେସନ୍ ଫର୍ମ ତ ନାହିଁ, ଆପଣ ନିଜେ ହିଁ ବାୟୋଡାଟା ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟସ୍ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ତା'ର ଆଡ୍ରେସଟା ମେନସନ୍ ରହୁଛି Civil Supplies Officer cum District Manager, OSCSC Limited, Mahishapat, Dhenkanal। Pin ନମ୍ବରଟା ରହୁଛି 759001। ଏହି ଆଡ୍ରେସରେ ମଧ୍ୟ ଆପଣ ସେଣ୍ଡ କରିପାରିବେ। କିମ୍ବା ଯେଉଁମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, ତା'ର ମଧ୍ୟ ଆଡ୍ରେସ୍ ରହୁଛି। ଆଡ୍ରେସଟା ରହୁଛି Civil Supplies Officer, in front of SP Office, Palahat, Khordha, at post or district Khordha। Pin ନମ୍ବରଟା ରହୁଛି 752056। ଏହି ଆଡ୍ରେସରେ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିପାରିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରହୁଛନ୍ତି, ଦୁଇଟି ଯାକ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଅଦର ଆପ୍ଲିକେସନ୍ ଫର୍ମ ସବୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍, ଯାହାକି ଖୋର୍ଦ୍ଧା ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହିଛି, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ଯେଉଁମାନେ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍, PDF ନୋଟିଫିକେସନ୍କୁ ମଧ୍ୟ ଡାଉନଲୋଡ଼ କରିକି ଚେକ୍ କରିପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।